ନମସ୍କାର। ବାର୍ଷିକ ରାଶିଫଳର ଏକାଦଶ ଭାଗକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2024 ମସିହାଟି। 2024 ମସିହାର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳରେ ଆମେ ଆଜି କୁମ୍ଭ ରାଶି ବିଷୟରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କର ଉପଯୋଗରେ ଆସିବା ପରି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ଏବେ ଆସନ୍ତୁ ଆରମ୍ଭ କରିବା କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ। ଆସନ୍ତା 2024 ମସିହାରେ କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର ମିଶ୍ରିତ ଫଳ ଲାଭ ହେବ। ଏହି ମାସଟି, ଏହି ବର୍ଷଟି ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ରହିବ, ଅର୍ଥାତ୍ ମଧ୍ୟରେ କିଛି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥାର ଅବନତି ଘଟିବ। ଆର୍ଥିକ ଚିନ୍ତା ଲାଗି ରହିବ। ମାତ୍ର ଅନେକ କ୍ଷେତ୍ରରେ ଆପଣ ସମ୍ମାନିତ ହେବେ। ଅନେକ କାର୍ଯ୍ୟରେ ମଧ୍ୟ ସଫଳତା ଲାଭ ହେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଆମେ ଆରମ୍ଭ କରିବା ପ୍ରଥମ ମାସ ଜାନୁଆରୀ ମାସଠାରୁ। ଆସନ୍ତା 2024 ମସିହାର ଜାନୁଆରୀ ମାସରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଅନେକ କ୍ଷେତ୍ରରେ ଆପଣ ଚାପଗ୍ରସ୍ତ ଅନୁଭବ କରିବେ। କର୍ମଜଞ୍ଜାଳରେ ବୃଦ୍ଧି ଘଟିବ। ଆର୍ଥିକ ଚିନ୍ତା କିଛିଟା ବ୍ୟସ୍ତ କରିଦେଇପାରେ। ସ୍ୱାସ୍ଥ୍ୟାବସ୍ଥା ଅବନତି ହେବ ନାହିଁ, ଅର୍ଥାତ୍ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିବ। କର୍ମଜୀବୀମାନଙ୍କର କର୍ମକ୍ଷେତ୍ରରେ ଚାପ ବୃଦ୍ଧି ପାଇବ ଏବଂ ମହିଳା ଏବଂ ଗୃହିଣୀମାନଙ୍କର ସମୟ ଗୁଡ଼ିକ ଅତି ଜଞ୍ଜାଳମୟ ଭାବରେ ଅତିବାହିତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। କୃଷକମାନେ କୃଷି କ୍ଷେତ୍ରରୁ ଉନ୍ନତ ପ୍ରଦର୍ଶନ କରିଥିବା ହେତୁ ଲାଭବାନ ହେବେ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ସମୟ ପାଠ ପଢ଼ାରେ ବିନିଯୋଗ କରିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ। ଏହାପରେ ଜାଣିବା ଦ୍ୱିତୀୟ ମାସ ଫେବୃଆରୀ ମାସ। ଆସନ୍ତା 2024 ମସିହାର ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଘଟିବ। ଏହି ମାସଟି ଆପଣଙ୍କୁ ଆକସ୍ମିକ ଧନ ଲାଭ କରାଇବ। କିଛି ସ୍ଥାନରେ ସମ୍ମାନିତ ହେବେ। ମାନସିକ ଦୁଶ୍ଚିନ୍ତା ସାମାନ୍ୟ ହ୍ରାସ ଘଟିବ। କିଛି ବନ୍ଧୁ ଓ ସହଯୋଗୀଙ୍କ ସହକାରେ କିଛି ଅଟକି ରହିଥିବା କାମକୁ ସମ୍ପୂର୍ଣ୍ଣ କରି ଆପଣଙ୍କର ମନ ଆନନ୍ଦିତ ହେବ। ଏହି ମାସରେ କର୍ମଜୀବୀମାନେ ନିଜର ସହକର୍ମୀଙ୍କର ସହଯୋଗ ଲାଭ କରି କର୍ମକ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭ ଅଧିକ ହେବ। କୃଷି କାର୍ଯ୍ୟରେ କୃଷକମାନେ ଅଧିକ ସମୟ ବିନିଯୋଗ କରି ଲାଭବାନ ହେବେ। ମହିଳା ଏବଂ ଗୃହିଣୀମାନଙ୍କର ବନ୍ଧୁ ଓ ପ୍ରତିବେଶୀଙ୍କ ସହିତ ଅଧିକ ସମୟ ଅତିବାହିତ କରିବା ହେତୁ ମନ ଆନନ୍ଦିତ ରହିବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହେବେ, ସମ୍ମାନିତ ହେବେ। ଏହାପରେ ଜାଣିବା ତୃତୀୟ ମାସ ମାର୍ଚ୍ଚ ମାସ। ଏହି ଆସନ୍ତା 2024 ମସିହାର ମାର୍ଚ୍ଚ ମାସରେ କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କୁ ଉପରିସ୍ଥ କର୍ମଚାରୀ ଅଥବା ସରକାରୀ ସ୍ତରରୁ କିଛିଟା ସହାୟତା ଲାଭ ହେବ। ଫଳରେ ଆପଣଙ୍କର କିଛି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ। କିଛି ଅଭିଳଷିତ ପଦାର୍ଥ, ଅଭିଳଷିତ ଇଚ୍ଛା ମଧ୍ୟ ଆପଣଙ୍କର ଏହି ମାସରେ ପୂର୍ଣ୍ଣ ହେବ। ଏହି ମାସରେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଅଧିକରୁ ଅଧିକ ସମୟ ଆପଣ କର୍ମକ୍ଷେତ୍ରରେ ବିନିଯୋଗ କରିବେ, ଫଳରେ ଉଚ୍ଚ ପ୍ରଶଂସିତ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। କୃଷକମାନେ ଲାଭବାନ ହେବେ। କୃଷି କାର୍ଯ୍ୟରେ ଉନ୍ନତି କରିବେ। କୃଷି କ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। ମହିଳା ଏବଂ ଗୃହିଣୀମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିପାରେ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଧିକ ସମୟ ବିନିଯୋଗ କରି ଅଧିକ କୃତକାର୍ଯ୍ୟ ହେବେ। ଏହାପରେ ଜାଣିବା ଚତୁର୍ଥ ମାସ ଅପ୍ରିଲ ମାସ। ଆସନ୍ତା 2024 ମସିହାର ଅପ୍ରିଲ ମାସରେ ଆପଣଙ୍କର ଆର୍ଥିକ ଚିନ୍ତା ବୃଦ୍ଧି ଘଟିବ। ଏହି ମାସରେ ଆପଣଙ୍କୁ ଅଧିକ ଖର୍ଚ୍ଚ, ଅଧିକ ବ୍ୟୟ ହେବାର ସମ୍ଭାବନା ରହିଛି, ଯାହା କି ଆପଣଙ୍କର ଆୟଠାରୁ ବହୁଗୁଣରେ ଅଧିକ ହୋଇପାରେ, ଯାହାକି ଆପଣଙ୍କୁ ବ୍ୟସ୍ତ ବିବ୍ରତ କରିଦେଇପାରେ। ମାନସିକ ଚିନ୍ତାରେ ଆପଣ କିଛି ଭୁଲ ନିଷ୍ପତ୍ତି ନେଇଯାଇପାରନ୍ତି ଏହି ମାସରେ, ତେଣୁ ସତର୍କ ରହିବାକୁ ଅନୁରୋଧ। ଏହି ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ମହିଳା ଏବଂ ଗୃହିଣୀମାନଙ୍କର ଶାରୀରିକ ଅସୁସ୍ଥତା ବୃଦ୍ଧି ଘଟିପାରେ ଏବଂ କୃଷକମାନଙ୍କର ସାମାନ୍ୟ ଶାରୀରିକ ଅସୁସ୍ଥତା ହେତୁ କୃଷି କାର୍ଯ୍ୟରେ ସେପରି ମନୋନିବେଶ କରିପାରିବେ ନାହିଁ। ମାନସିକ ଦୁଶ୍ଚିନ୍ତା କିଛିଟା ଦେଖାଦେବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅମନୋଯୋଗୀ ରହିବେ। ପାଠପଢ଼ାରେ ସେପରି ସମୟ ଦେଇପାରିବେ ନାହିଁ। ଏହି ମାସଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ପାଠପଢ଼ାରେ ଅଧିକ ସମୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଏହାପରେ ଜାଣିବା ପଞ୍ଚମ ମାସ ମେ ମାସ। ଆସନ୍ତା 2024 ମସିହାର ମେ ମାସରେ କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର କିଛି କାର୍ଯ୍ୟ ଯଦି କୌଣସି କୋର୍ଟ କଚେରୀରେ ଅଟକି ରହିଛି କିମ୍ବା କୌଣସି ମାମଲାରେ ଆପଣ ଯଦି ଛନ୍ଦି ହୋଇପଡ଼ିଛନ୍ତି, ତେବେ ଏହି ମାସଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ମାସରେ ଆପଣଙ୍କୁ କିଛିଟା ସମସ୍ୟା ସେଇ ଦିଗରୁ ଦେଖାଦେଇପାରେ। କିଛିଟା ଅଧିକ ଜଞ୍ଜାଳରେ ଫସି ଯାଇପାରନ୍ତି। କିଛିଟା ଅଧିକ ସମସ୍ୟା ମଧ୍ୟ ଆପଣଙ୍କର ବୃଦ୍ଧି ଘଟିପାରେ। ଏହି ମାସରେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଶତ୍ରୁ ହେତୁ ଚିନ୍ତା ଲାଗି ରହିବ। ଶତ୍ରୁଜନିତ କ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି, ସେଥିପ୍ରତି ସତର୍କ ରୁହନ୍ତୁ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ବିରୋଧର ସମ୍ମୁଖୀନ ହେବେ, ଅପଦସ୍ଥ ହୋଇପାରନ୍ତି ଏବଂ ଏହି ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅହେତୁକ କ୍ଷତି ହେବାର ସମ୍ଭାବନା ରହିଛି। କୃଷକମାନଙ୍କର କୃଷି କ୍ଷେତ୍ରରୁ ଉନ୍ନତ ଲାଭ ହେବାର ସମ୍ଭାବନା ରହିଛି ତଥା ମହିଳା ଓ ଗୃହିଣୀମାନଙ୍କର ଗୃହ କାର୍ଯ୍ୟରେ ଅଧିକ ସମୟ ବିନିଯୋଗ କରିବେ। ପୁରାତନ ବନ୍ଧୁଙ୍କ ସହିତ ସମୟ ଅତିବାହିତ କରିବେ ଏବଂ ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଗ୍ରଗତି କରିବେ। ଏହାପରେ ଜାଣିବା ଷଷ୍ଠ ମାସ ଜୁନ୍ ମାସ। ଆସନ୍ତା 2024 ମସିହାର ଜୁନ୍ ମାସରେ କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବ। ଏହି ମାସରେ ଆପଣଙ୍କର ଅଧିକ ଅର୍ଥ ସ୍ୱାସ୍ଥ୍ୟ ଦିଗରେ ଖର୍ଚ୍ଚ ହେବ। କିଛି ସମୟ ଆପଣ ଗୃହଠାରୁ ଦୂରରେ ରହିବାକୁ ପଡ଼ିପାରେ। ଏହା ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇବ। ଏହି ମାସରେ ଆପଣ ପରିବାରଠାରୁ ଦୂରରେ କିଛି ସମୟ ରହୁଛନ୍ତି, ଯାହା ଆପଣଙ୍କ ପାଇଁ ଚିନ୍ତା ଉଦ୍ରେକକାରୀ ହୋଇପାରେ। ଏହି ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭର ଆଶା କମ୍ ରହିଛି। କର୍ମଜୀବୀମାନେ କର୍ମକ୍ଷେତ୍ରରେ ସେପରି ନିଜର ଦକ୍ଷତା ପ୍ରତିପାଦନ କରିପାରିବେ ନାହିଁ, ଫଳରେ ଆପଣ ଚାପଗ୍ରସ୍ତ ହେବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। କୃଷକମାନେ ମଧ୍ୟ କୃଷି କାର୍ଯ୍ୟରେ ସେପରି ଉନ୍ନତ ପ୍ରଦର୍ଶନ କରିପାରିବେ ନାହିଁ। ଏହି ମାସଟି ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ସେପରି ଠିକ୍ ଭାବରେ ମନୋଯୋଗ କରିପାରିବେ ନାହିଁ। ମହିଳା ଓ ଗୃହିଣୀମାନଙ୍କର ଗୃହ କାର୍ଯ୍ୟରେ ଅଧିକ ସମୟ, ଅଧିକ କଷ୍ଟଦାୟକ ସମୟ ଆସୁଛି ଏହି ମାସଟି। ଏହିପରି ଜାଣିବା ସପ୍ତମ ମାସ ଜୁଲାଇ ମାସ। ଆସନ୍ତା 2024 ମସିହାର ଜୁଲାଇ ମାସରେ ଆକସ୍ମିକ ଭାବରେ ଧନଲାଭ ହେବାର ସମ୍ଭାବନା ରହିଛି। ଆସନ୍ତା 2024 ମସିହାର ଜୁଲାଇ ମାସଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଶୁଭଫଳ ପ୍ରଦାୟକ ରହିବ। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବ। ଏହି ମାସରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ। ଏହି ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭ ବହୁଗୁଣିତ ହେବ। ଏହି ମାସରେ କୃଷକମାନେ ମଧ୍ୟ କୃଷି କ୍ଷେତ୍ରରେ ଅଧିକ କର୍ମତତ୍ପରତା ପ୍ରଦର୍ଶନ କରି ଲାଭବାନ ହେବେ। ଏହି ମାସରେ ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପୁନର୍ବାର ନିଜର ଦକ୍ଷତା ଦେଖାଇବା ଦିଗରେ ଶତଚେଷ୍ଟା ଜାରି ରଖିବେ, ଫଳରେ ଅଧିକ ସୁଫଳ ଲାଭ କରିବେ। ମହିଳା ଏବଂ ଗୃହିଣୀମାନଙ୍କର ସ୍ଥାନ ଭ୍ରମଣର ସୁଯୋଗ ଲାଭ ହେବ। ଏହାପରେ ଜାଣିବା ଅଷ୍ଟମ ମାସ ଅଗଷ୍ଟ ମାସ। ଆସନ୍ତା 2024 ମସିହାର ଅଗଷ୍ଟ ମାସରେ ଆପଣ ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଦିଗରେ କିଛି ଯୋଜନା ରଖିଥାନ୍ତି, ତେବେ ଏହି ମାସରେ ଏହି କାର୍ଯ୍ୟ ଆରମ୍ଭ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭଫଳ ପ୍ରଦାୟକ ହେବ। କିଛି ନୂତନ ଦ୍ରବ୍ୟ କ୍ରୟ କରିବାକୁ ଚାହୁଁଥିଲେ ମଧ୍ୟ ଏହି ମାସରେ କ୍ରୟ କରିପାରିବେ। ଏହି ମାସରେ ଆପଣଙ୍କର ଧନଲାଭର ସମ୍ଭାବନା ରହିଛି। ଆସନ୍ତା 2024 ମସିହାର ଅଗଷ୍ଟ ମାସରେ ଆପଣଙ୍କୁ କୌଣସି ସ୍ଥାନ ଭ୍ରମଣ କରିବା ଦିଗରେ ସୁଯୋଗ ଲାଭ ହେବ। ଏହା ଆପଣଙ୍କର ମନ ପରିବର୍ତ୍ତନ କରିଦେବ, ମନରେ ଆନନ୍ଦ ଭରିଦେବ। ଏହି ମାସରେ କର୍ମଜୀବୀମାନଙ୍କୁ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ସଫଳତା ଲାଭ ହେବ, ସାହାଯ୍ୟ ଲାଭ ହେବ ଏବଂ ଏହି ମାସରେ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଅଗ୍ରଗତି କରିବେ, ବ୍ୟବସାୟରେ ଲାଭବାନ ହେବେ। କୃଷକମାନେ କୃଷି କାର୍ଯ୍ୟରେ ଅଗ୍ରଗତି କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଗ୍ରଗତି କରି ଅନେକ ସୁଫଳ ଲାଭ କରିବେ ଏବଂ ମହିଳା ଓ ଗୃହିଣୀମାନଙ୍କର ନୂତନ ସ୍ଥାନ ଭ୍ରମଣ ହେତୁ ମନ ଆନନ୍ଦିତ ରହିବ। ଏହାପରେ ଜାଣିବା ନବମ ମାସ ସେପ୍ଟେମ୍ବର ମାସ। ଆସନ୍ତା 2024 ମସିହାର ନବମ ମାସ ସେପ୍ଟେମ୍ବର ମାସରେ କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର ପୁରାତନ ବନ୍ଧୁଙ୍କ ସହିତ ଭେଟ ହେବ। ପୁରାତନ ବନ୍ଧୁଙ୍କ ସହିତ ଅଧିକ ସମୟ ଅତିବାହିତ କରିବାର ସୁଯୋଗ ଲାଭ ହେବ। ଫଳରେ ଆପଣଙ୍କର ପୁରାତନ ସ୍ମୃତି ଆପଣଙ୍କ ମନକୁ ଆନ୍ଦୋଳିତ କରିବ, ଆପଣଙ୍କର ମନ ଆନନ୍ଦିତ ରହିବ। ଏହି ମାସଟି ଆପଣଙ୍କର ଅନେକ ଆନନ୍ଦରେ ଅତିବାହିତ ହେବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ବୃଦ୍ଧି ପାଇବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ମହିଳା ଓ ଗୃହିଣୀମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଗ୍ରଗତି କରିବେ। ନୂତନ ଉଦ୍ୟମ ଜାରି ରଖିବେ। ନୂତନ ଉଦ୍ୟମ ଜାରି ରଖିଥିବା ଯେଉଁ ଯୁବକ ଯୁବତୀମାନେ କର୍ମକ୍ଷେତ୍ରରେ ନିଯୁକ୍ତି ଲାଭ ନିମନ୍ତେ ଉଦ୍ୟମ ଜାରି ରଖିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫଳତା ଏହି ମାସଟି ଆଣିଦେଉଛି। କୃଷକମାନଙ୍କର କୃଷି କ୍ଷେତ୍ରରେ ଅଧିକ ଲାଭ ଏହି ମାସରେ ମିଳିବ। ଏହାପରେ ଜାଣିବା ଦଶମ ମାସ ଅକ୍ଟୋବର ମାସ। ଯେପରି ଆମେ ଜାଣିଛେ ଯେ ଅକ୍ଟୋବର ମାସଟି ସାଧାରଣତଃ ଉତ୍ସବର ମାସ। ଏହି ମାସରେ କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କର ମନ ଆନନ୍ଦିତ ରହିବ। ଅନେକ ଧର୍ମ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ଏହି ମାସରେ ଉତ୍ସବାଦି କାର୍ଯ୍ୟରେ ଯୋଗଦାନ କରିବା ହେତୁ ମଧ୍ୟ ଆପଣଙ୍କର ମନ ଆନନ୍ଦିତ ରହିବ ଏବଂ ଏହି ମାସରେ କର୍ମଜୀବୀମାନଙ୍କର କର୍ମକ୍ଷେତ୍ରରେ ଅଧିକ ସୁଫଳ ଲାଭ ହେବ, ସମ୍ମାନିତ ହେବେ, ପ୍ରଶଂସିତ ହେବେ, ପଦୋନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଏହି 2024 ମସିହାର ଅକ୍ଟୋବର ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅହେତୁକ ଲାଭ ହେବ। କୃଷକମାନେ ମଧ୍ୟ କୃଷି କ୍ଷେତ୍ରରୁ ଲାଭବାନ ହେବେ। ମହିଳା ଓ ଗୃହିଣୀମାନେ ବିଭିନ୍ନ ଉତ୍ସବାଦି କାର୍ଯ୍ୟରେ ଯୋଗଦାନ କରି ମନ ଆନନ୍ଦିତ ରହିବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଠିକ୍ ଭାବରେ ସମୟ ବିନିଯୋଗ କରିପାରିବେ ନାହିଁ। ଏହି ମାସରେ ଆପଣ ଅଧିକ ସମୟ ଉତ୍ସବ ଆଦିରେ ଯୋଗଦାନ କରିବାରେ ଅତିବାହିତ କରିବେ। ଏହାପରେ ଜାଣିବା ଏକାଦଶ ମାସ ନଭେମ୍ବର ମାସ। ଆସନ୍ତା 2024 ମସିହାର ନଭେମ୍ବର ମାସରେ ସମସ୍ତ କୁମ୍ଭରାଶିଜାତ ବ୍ୟକ୍ତିମାନଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସଫଳ ହେବ। ଏହି ମାସରେ ଆପଣଙ୍କୁ ସବୁ କ୍ଷେତ୍ରରୁ ପ୍ରଶଂସା ଲାଭ ହେବ। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିପାରେ। କିଛି ଦୂର ସମ୍ପର୍କୀୟଙ୍କର ଅଶୁଭ ଖବର ପାଇପାରନ୍ତି ଏବଂ କିଛି ଅଶୁଭ କାର୍ଯ୍ୟରେ ଯୋଗଦାନ କରିବାକୁ ମଧ୍ୟ ଏହି ମାସରେ ଆପଣଙ୍କୁ ପଡ଼ିପାରେ। ଏହି ମାସରେ ଆପଣଙ୍କର ଆର୍ଥିକ ଦିଗରେ କିଛିଟା ଅଧିକ ଖର୍ଚ୍ଚ ହେବ ଏବଂ ଏହି ମାସରେ ବ୍ୟବସାୟୀମାନେ ବ୍ୟବସାୟରେ ଲାଭର ଆଶା କମ୍ ରହିଥିଲେ ହେଁ କ୍ଷତି ହେବ ନାହିଁ। କର୍ମଜୀବୀମାନଙ୍କର କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ନିଜର ଦକ୍ଷତା ଅନୁସାରେ କାର୍ଯ୍ୟ କରି ସମସ୍ତ ଦିଗରୁ ପ୍ରଶଂସା ପାଇବେ। ଏହି ମାସରେ କୃଷକମାନେ କୃଷି କ୍ଷେତ୍ରରୁ ଉନ୍ନତ ପ୍ରଦର୍ଶନ ହେତୁ ଲାଭବାନ ହେବେ, ପ୍ରଶଂସିତ ହେବେ ଏବଂ ଏହି ମାସରେ ଆପଣଙ୍କର ସାମାଜିକ ସ୍ଥିତିରେ କିଛିଟା ଉନ୍ନତି ଲାଭ ହେବ। ଏହି ମାସରେ ମହିଳା ଓ ଗୃହିଣୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିବ, ମନ ଆନନ୍ଦିତ ରହିବ, ମନ ଶାନ୍ତ ରହିବ, ମନ ସ୍ଥିର ରହିବ। ଏହି ମାସରେ ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଗ୍ରଗତି କରିବେ, ସଫଳତା ବଜାୟ ରହିବ। ଏହାପରେ ଜାଣିବା ଦ୍ୱାଦଶ ମାସ ତଥା ଅନ୍ତିମ ମାସ ଡିସେମ୍ବର ମାସ। ଆସନ୍ତା 2024 ମସିହାର ଡିସେମ୍ବର ମାସରେ ସମସ୍ତ କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଚିନ୍ତାଜନକ ରହିବ। ଏହି ମାସରେ ବିଭିନ୍ନ ଦିଗରୁ ଆପଣଙ୍କ ପାଇଁ ସମସ୍ୟା ଦେଖାଦେଇପାରେ। ପୁରାତନ ଶତ୍ରୁ ବୃଦ୍ଧି ପାଇପାରନ୍ତି ତଥା ଆପଣଙ୍କର କିଛି ଆତ୍ମୀୟ ସ୍ୱଜନ ଆପଣଙ୍କ ପ୍ରତି ଶତ୍ରୁତା ଆଚରଣ କରିପାରନ୍ତି। ଏହି ମାସରେ ଆପଣଙ୍କୁ କର୍ମରେ ମଧ୍ୟ, କର୍ମକ୍ଷେତ୍ରରେ ମଧ୍ୟ ଚାପ ଅନୁଭୂତ ହେବ ଏବଂ ବ୍ୟବସାୟୀମାନଙ୍କର ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ଏହି ମାସରେ କୃଷକମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟୁଛି, ଫଳରେ ଆପଣ କୃଷି କାର୍ଯ୍ୟରୁ ସେପରି ଶୁଭ ଫଳ ପାଇପାରୁନାହାନ୍ତି, ଲାଭ ପାଇପାରୁନାହାନ୍ତି। ଏହି ମାସରେ ମହିଳା ଓ ଗୃହିଣୀମାନଙ୍କର ଶତ୍ରୁଜନିତ ଚିନ୍ତା ବୃଦ୍ଧି ପାଇବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବନତି କରିବେ। ଏହା ଥିଲା ସମ୍ପୂର୍ଣ୍ଣ 12ଟି ଯାକ ମାସରେ କିପରି ରହିବ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ଏବଂ ଅଶୁଭ ରାଶିଫଳ। ଏହାପରେ ଆସନ୍ତୁ ଆମେ ଜାଣିବା କିଛି ବିଶେଷ ପ୍ରତିକାର। ଆସନ୍ତା 2024 ମସିହାରେ ସମସ୍ତ କୁମ୍ଭ ରାଶିଜାତ ବ୍ୟକ୍ତିମାନେ ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିରରେ ଭଗବାନ ଶନିଙ୍କୁ ଦଶରଥକୃତ ଶନିଶ୍ଚର ସ୍ତୋତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ବଜରଙ୍ଗ ବାଣ ପାଠ କରନ୍ତୁ। ଆପଣଙ୍କର ସମସ୍ତ ବାଧା ପ୍ରତିବନ୍ଧକ ଦୂର ହୋଇଯିବ, ଆପଣଙ୍କର ସମସ୍ତ ଅଶୁଭତ୍ୱ ଦୂର ହୋଇ ଶୁଭ ଫଳ ବହୁଗୁଣିତ ହେବ। ଏହା ଥିଲା କୁମ୍ଭ ରାଶି ଜାତୀୟ ବ୍ୟକ୍ତିମାନଙ୍କ ନିମନ୍ତେ ରାଶିଫଳ ତଥା କିଛି ବିଶେଷ ପ୍ରତିକାର। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କର ଉପଯୋଗରେ ଆସୁଥିବା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ନମସ୍କାର, ଶୁଭମ ଭବତୁ।